ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ବହୁତ ବହୁତ ସ୍ୱାଗତ। ଆମର ସାଙ୍ଗେ ଅଛନ୍ ଆନନ୍ଦା ନାନୀ, ଆଉ ତାଙ୍କରନୁ ଆମେ ଭଗବତ ଗୀତାର କଥା ଶୁଣୁଛୁ। ତ ଆଜି ଚାଲୁନ୍ ଆନନ୍ଦା ନାନୀଙ୍କର ପାଖକେ ଯିମା ଆଉ ଭଗବତ ଗୀତା ମାଧ୍ୟମରେ ଆମର କିଛି ପ୍ରଶ୍ନର ଉତ୍ତର ଖୋଜମା। ଆସନ୍ତୁ ନାନୀଙ୍କର ପାଖକେ ଯିମା। ହରେ କୃଷ୍ଣା ନାନୀ।
ହରେ କୃଷ୍ଣ ବର୍ଷା।
ଆପଣକେ ଫେର ଆଉ ଥରେ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ କେ। ଆଉ ଆମେ ଫେର କିଛି ଭଗବତ ଗୀତାର କ୍ୱେଶ୍ଚିନ୍ ନେଇକରି ଆସିଛୁ। ତ ଆପଣ ଆମକେ କହୁନ୍ ଯେ ଯେନ୍ତା କି ଶ୍ଲୋକା ନମ୍ବର 6 65ରେ ଏନ୍ତା ଯେନ୍ ଇନ କୁହାହେଇଛେ ଯେ ଯିଏ କି ଭଗବାନଙ୍କର କୃପା ଲାଭ କରସନ୍ କି ଦିବ୍ୟ ଚେତନାରେ ରହିସନ୍, ତାଙ୍କର ବୁଦ୍ଧି ସ୍ଥିର ହେଇଯିସି। ମାନେ କାଣା?
ହଁ, ତ ଆମେ ଆଗର ତାର ପୂର୍ବ ଶ୍ଲୋକରେ ପଢିଥିଲା କି ତାର ଆଗର ଶ୍ଲୋକରେ କି ଯେ ଜଣେ ଯଦି ରାଗ ଆଉ ଦ୍ୱେଷ, ରାଗ ଦ୍ୱେଷ ବିମୁକ୍ତେଷୁ, ରାଇଟ? ରାଗ ଆଉ ଦ୍ୱେଷରୁ ଜଣେ ଯଦି ବାହାରି ଯାଇସି ଆଉ ସବୁ ନିୟମ ମାନିକିରି ଇନ୍ଦ୍ରିୟ ମାନକେ କଣ୍ଟ୍ରୋଲ କରିପାରସି, ତ ସେ ଭଗବାନଙ୍କର କୃପା ଲାଭ କରସି। ତ ଭଗବାନଙ୍କର କୃପା ଲାଭ କଲେ କାଣା ହେସି, ତାପରେ ଏଇଟା ଏଇ ଶ୍ଲୋକରେ କୁହାହଉଛି। ତ ଏଥିରେ କୁହାହଉଛି, ପ୍ରସାଦେ ସର୍ବ ଦୁଃଖାନାಂ ହାନିରସୋ ଉପଜାୟତେ ପ୍ରସନ୍ନ ଚେତସୋ ହି ଆଶୁ ବୁଦ୍ଧି ପର୍ୟବତିଷ୍ଠତେ। ତାର ମାନେ କି ପ୍ରସାଦ, ଭଗବାନଙ୍କର କୃପା ଲାଭ କଲା ମାନେ ତମର ସବୁ ଦୁଃଖ ପଳେଇ ଯାଏସି। ପ୍ରସାଦେ ସର୍ବ ଦୁଃଖାନାମ ହାନି ରସ ଉପଜାୟତେ, ସବୁ ଦୁଃଖ ହାନି ହେଇଯାଏସି, ସବୁ ଦୁଃଖ ପଳେଇ ଯାଏସି। ଆଉ ତମର କିଛି ତମର ପାଖେ ଯେନ୍ ଡିଫରେଣ୍ଟ ପ୍ରକାରର ଦୁଃଖ ଅଛି ଜୀବନରେ, ସେଟା ଆର୍ ନାଇଁ ଆସେ। ସେଟା ଆସିଲେ ବି ତମକେ ଦୁଃଖ ଲେଖା ନାଇଁ ଲାଗେ। ଆଉ ତାପରେ ତମେ କାଣା ହେସ, ବହୁତ ଖୁସି ଖୁସି ମନା ହେଇଯାଏସ, ପ୍ରସନ୍ନ ଚେତସ, ତ ଖୁସି ହେଇଯାଏସ। ଆଉ ତାପରେ ସେ କହୁଛନ୍ କି ତମର ବୁଦ୍ଧିଟା ସ୍ଥିର ହେଇଯାଏସି। ମାନେ ତମେ କାଣା କି ଯେତେବେଳେ ଖୁସି ହେଇଗଲ ମାନେ ତମେ ସାଟିସ୍ଫାଏଡ ହେଇଗଲ, ଯାହା ବି ତମ ଜୀବନରେ ହଉଛି ତମେ ସେଥିରେ ଦୁଃଖ ନେଇ କରବାର, ତମେ ତୃପ୍ତ ଅଛ, ତମର ସନ୍ତୁଷ୍ଟି ଲାଭ କରିଛ, ସାଟିସ୍ଫାଏଡ ଅଛ। ଯାହା ବି ଆସୁଛେ କି ଯାହା ହଉଛି କି ନାଇଁ ହେବା, ତମେ ସବୁବେଳେ ସେଲ୍ଫ ସାଟିସ୍ଫାଏଡ, ସବୁବେଳେ ସନ୍ତୁଷ୍ଟି ଲାଭ କରୁଛ, ସବୁବେଳେ ତୁଷ୍ଟ ଅଛ। ତ ତାହେଲେ ତମର ତ ସେଥିଲାଗି ବୁଦ୍ଧିଟା ପୁରା ଠିକ ହେଇଗଲା। ଅବତିଷ୍ଠତେ କୁହାହଉଛି, ମାନେ ବୁଦ୍ଧିଟା ସେଲ୍ଫ ସାଟିସ୍ଫାଏଡ ହେଇକି ସେ ସ୍ଥିର ହେଇଗଲା। ତ ଯେନ୍ ଆମର ବୁଦ୍ଧିଟା ସବୁବେଳେ ଭାବୁଥିସି କି ମତେ ଏଇଟା ଦରକାର, ମତେ ସେଟା ଦରକାର, ମତେ ସେଟା ଦରକାର, ମାନେ ମନଟା କେତେବେଳେ ସ୍ଥିର ନାଇଁ ରହେ। ବଟ ତମେ ଯଦି ଭଗବାନଙ୍କର କୃପା ଲାଭ କରୁଛ, ତମର ମନଟା ଆଉ ବୁଦ୍ଧିଟା ଆପେ ଆପେ ସ୍ଥିର ହେଇଯିବା। ତମକୁ ମାନେ ଯେନ୍ ଏନଜାଇଟି, ଷ୍ଟ୍ରେସ ଏ ଯାକ ଆଉ ନାଇଁ ଆସେ ମନରେ କେବେ, because ତମର ବୁଦ୍ଧିଟା ସ୍ଥିର ହେଇଗଲା।
ସ୍ଥିର ହେଇଗଲା ମାନେ ଭଗବାନଙ୍କର ପାଖେ ସ୍ଥିର ହେଇଗଲା।
ହଁ, ଭଗବାନଙ୍କ ପାଖେ ସ୍ଥିର ହେଇଗଲା, ପ୍ଲସ ତମର ଜୀବନରେ ଯାହା ବି ଉଛଲ ଆସୁଛେ, ମାନେ ପ୍ଲସ ମାଇନସ, ସୁଖ ଦୁଃଖ କି ଉଥଲ ପୁଥଲ ଯାହା ବି ହଉଛେ ଜୀବନରେ, ସେଥିରେ ତମର ବୁଦ୍ଧିଟା ଅସ୍ଥିର ନାଇଁ ହୁଏ, ମନଟା ଅସ୍ଥିର ନାଇଁ। ଯେନ୍ତା କି ଆମେ ପଢିଥିଲା ଗୋଟେ ଶ୍ଲୋକରେ, ଯେନ୍ତା କି ନଦୀ ମାନେ ସମୁଦ୍ରରେ ମିଶୁଛନ୍, ବଟ ଯେତିକି ନଦୀ ବି ଆସିଲେ ସମୁଦ୍ରରେ ମିଶିଲେ କି ଯେତିକି ବର୍ଷା ହେଲେ ଯାହା ହେଲେ ବି, ନଦୀ ବଢି ହେଇକି ସମୁଦ୍ରକେ ବେଶୀ ପାଣି ଆସିଲେ ବି ସମୁଦ୍ରର କିଛି ଅବସ୍ଥା ଚେଞ୍ଜ ନାଇଁ ହୁଏ। ସମୁଦ୍ରଟା ଯେନ୍ତା କେ ସେନ୍ତା ଥିସି, ସେଟା ହଉଛି ସ୍ଥିର। ତ ସେନ୍ତା ବୁଦ୍ଧିଟା ଆମର ସ୍ଥିର ହେଇଯିବା। ଯେତେ ଉଥଲ ପୁଥଲ ମନରେ କି ଜୀବନରେ ଆସିଲେ ବି ସେ କଷ୍ଟଟା ତମକେ ଜଣା ନାଇଁ ପଡେ, ତମକୁ ଏନଜାଇଟି ଆଉ ଷ୍ଟ୍ରେସ ନାଇଁ ରହେ ମନରେ।
କାଁଜେ କି ଭଗବାନ କରୁଛନ୍, ଆମେ ଭଗବାନଙ୍କର ମନ ଧ୍ୟାନଟା ଆମର ପୁରା ଭଗବାନଙ୍କର ପାଖେ ରହିଯିବା। ବାକି ଆମକେ କିଛି ଫରକ ନାଇଁ ପଡେ, ଆମେ ଶରଣାଗତି ହେଇଥିବା ଭଗବାନଙ୍କର।
ହଁ, ତ ଫରକ ନାଇଁ ପଡେ, because ତମେ ପ୍ରସନ୍ନ ଚେତ ହେଇଗଲା, ତମର ମନଟା ପୁରା ଖୁସି ହେଇଗଲା, ଖୁସି ରହିଲା ସବୁବେଳେ।
ତ ସେଟାକେ ଦିବ୍ୟ ଭାବନା କହୁଛନ୍। ଦିବ୍ୟ ଚେତନା।
ଦିବ୍ୟ ଚେତନା।
ବୁଝି ହେଲା ନାନୀ। ତ ଆଶା କରୁଛେ ଆମେ ସମସ୍ତେ ଚେଷ୍ଟା କରମୁ ଯେ ଆମେ ବି ଏନ୍ତା ମନଟାକେ ସ୍ଥିର ରଖସୁଁ ଭଗବାନଙ୍କର ପାଖେ। ଆଉ ଏନ୍ତା ଖୁସି ବି ମିଲସି ଯେବେ ବି ମାନେ ଆମେ ମନ୍ଦିର ଯିସୁଁ କି ଭଗବାନଙ୍କର କଥା ଶୁଣୁଛୁ, ଯେନ ଭକ୍ତମାନେ ବହୁତ ଅଛନ୍, ଭକ୍ତମାନଙ୍କର ସଙ୍ଗତିରେ ରହିଲେ ଆପେ ଆପେ ମନଟା ସ୍ଥିର ହେଇଯିସି ଆଉ ବହୁତ ଭଲ ବି ଲାଗ୍ସି ଆମକେ।
ହଁ, because ସେଟା ହିଁ ରିଏଲ ଖୁସିଟା ମିଲସି ସେତେବେଳେ। ବାକି ଯେନ୍ ଖୁସି ମାନେ ମିଲସି ସେଟା କ୍ଷଣସ୍ଥାୟୀ ଆଏ, ରାଇଟ୍? ଗୋଟେ ମୋମେଣ୍ଟରେ ତମକେ ଖୁସି ଲାଗବା, ତାପରେ ଆଉ ଫେର ଆଉ ମୋମେଣ୍ଟରେ ଆଉ ଗୋଟେ କାଣା ପ୍ରୋବ୍ଲେମ ଆରମ୍ଭ ହେଇଯାଇଥିବ। ବଟ୍ ତମେ ଯେତେବେଳେ ଭଗବାନଙ୍କ ସଙ୍ଗତିରେ ଅଛ, ତମକୁ ରିଏଲ ଖୁସିଟା ମିଳୁଛି।
ତ ଯେନ୍ ସମସ୍ୟାଟା ବି ଲାଗୁଥିସି ଆମକେ, ମନଟା ବ୍ୟସ୍ତ ହଉଥିସି, ସେଟା ବି ଆଉ ଆମେ ଜାଣି ନାଇଁ ପାରୁ। ଆମେ ନିଜେ ବି ସେତିକି ଚେଷ୍ଟା କଲେ ଆମେ ଆମର ମନରେ ଯେନ୍ ରହୁଛେ ସବୁବେଳେ, ଯେନ୍ ଏନଜାଇଟି ରହୁଛେ, ଯେନ୍ ଅସୁବିଧା ରହୁଛେ, ସେନ ଆମେ ବାହାରି ପାରମା। ଫେର ଆଉ ଥରେ ଏତେ ସୁନ୍ଦର ଭାବରେ ବୁଝାବାର ଲାଗି ଆପଣକେ ବହୁତ ବହୁତ ଧନ୍ୟବାଦ। ଆଉ ଦିନେ ଆଉ ଗୋଟେ କ୍ୱେଶ୍ଚିନ୍ ନେଇକରି ଫେର ଆପଣଙ୍କର ପାଖକେ ଆସମା। ଆପଣକେ ଧନ୍ୟବାଦ, ଆପଣ ଫେର ସମୟ ବାହାର କରିକି ଆମର ଲାଗି ଆସୁଛନ୍। ହରେ କୃଷ୍ଣ।
ହରେ କୃଷ୍ଣ।
ଦିବ୍ୟ ଚେତନାରେ ରହିଲେ ଆମେ ହବା ବୁଦ୍ଧି ଆମର ସ୍ଥିର, ଆସୁ ଯେତେ ଉଥଲ ପୁଥଲ ନାଇଁ ହୁଏ କେବେ ଅସ୍ଥିର। ମନ ପ୍ରସନ୍ନ ରହିଲେ ଆଉ ମନ ନାଇଁ ଭଟକେ, ଯେତେ ବାଧା ବିଘ୍ନ ଝଡ଼ଝଞ୍ଜା ଆସିଲେ ବି ଆମକେ ଫରକ ନାଇଁ ପଡ଼େ। ମନର ଅସଲି ଖୁସି ଭଗବାନଙ୍କର ସଙ୍ଗତିରେ ହିଁ ମିଲସି। ତ ଆଜି ଇନ ରଖୁଛୁ। ଆପଣମାନେ ଏନ୍ତା ହିଁ ଆମର ସାଙ୍ଗେ ଯୋଡ଼ି ଥାଉନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରବାର ଲାଗି ନାଇଁ ଭୁଲବେ। ଆପଣମାନଙ୍କର କ୍ୱେଶ୍ଚିନ୍ ଆଉ ଫିଡବ୍ୟାକ୍ ଆମକେ କମେଣ୍ଟ ସେକ୍ସନରେ ଲେଖୁନ୍, ଆମକେ ଇମେଲ ବି କରିପାରବେ। ଆଜି ଲାଗି ଏତକି। ହରେ କୃଷ୍ଣ।